ଶହୀଦନଗର ମେଗା ସପିଂ ବଜାର, ବଢୁଛି ଭିଡ଼, ଜମୁଛି ବେପାର। ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ମଣ୍ଡପ ପଡ଼ିଆରେ ଚାଲିଥିବା ମେଗା ସପିଂ ବଜାରରେ ଗ୍ରାହକମାନଙ୍କ ଭିଡ଼ ଜମିବା ସହ ଭଲ ବ୍ୟବସାୟ ହେଉଛି। ଏଠାରେ ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ ଆସି ଭାଗ ନେଇଛନ୍ତି। ଏହି ବଜାର ଅପ୍ରେଲ 1 ତାରିଖ ଠାରୁ ଚାଲି ଆସୁଛି ଓ ଆହୁରି ମାସେ ଚାଲିବା ସହ ସନ୍ଧ୍ୟାବେଳେ ଭଲ ଭିଡ଼ ହେଉଛି ବୋଲି କହିଛନ୍ତି ପ୍ରଦର୍ଶନୀର ମୁଖ୍ୟ ଆୟୋଜକ ଅଜୟ ସାମଲ। ସେହିପରି ଏଠାରେ ସବୁ ଘରକରଣା ଜିନିଷ ମିଳୁଛି, ଭଲ ଲାଗୁଛି, କିଣିବାକୁ ଆସିଛୁ ବୋଲି କହିଛନ୍ତି ଭୁବନେଶ୍ୱରର ଜଣେ ଗ୍ରାହକ। ଆମେ ସମସ୍ତ ହସ୍ତଶିଳ୍ପ ପ୍ରସ୍ତୁତ ଘରକରଣା ଜିନିଷ ଆଣିଛୁ ଏବଂ ଗ୍ରାହକଙ୍କ ଭଲ ଆଦର ମିଳିବା ସହିତ ଭଲ ବ୍ୟବସାୟ ହେଉଛି ବୋଲି କହିଛନ୍ତି ସାଇ ଶ୍ରଦ୍ଧା ହସ୍ତଶିଳ୍ପ ତାଲିମ କେନ୍ଦ୍ରର ମୁଖ୍ୟ ସୁପ୍ରିୟା ସ୍ୱାଇଁ। ସେହିପରି ଭଲ ବ୍ୟବସାୟ ହେବା ସହିତ ଗ୍ରାହକଙ୍କର ଭଲ ଆଦର ମିଳୁଛି ବୋଲି କହନ୍ତି ଦୀର୍ଘ 8 ବର୍ଷ ଧରି ପିଲାମାନଙ୍କୁ ମ୍ୟାଜିକ୍ ଶିଖାଇବା ସହିତ ମ୍ୟାଜିକ୍ ସାମଗ୍ରୀ ବ୍ୟବସାୟ କରି ଆସୁଥିବା ମ୍ୟାଜିସିଆନ୍ ଅଜୟ ରାୟ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରେଡ଼ି। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଅରବିନ୍ଦ ରାଉତ, ମୋ ଘର ଜଗତସିଂହପୁର। ମୁଁ ଆଜିକି 2009 ମସିହାରୁ ମ୍ୟାଜିକ୍ ଦୋକାନ କଲେଣି। ତ ଶହୀଦନଗରରେ ମୁଁ ବହୁତ ଆଗରୁ ବି ପକେଇଛି ଏକ୍ଜିବିସନରେ। ଦୀର୍ଘ 8 ବର୍ଷ ପରେ ପୁଣି ବି ପକାଉଛି। ଭଲ ବେପାରୀ ମୋର ଅଛି। ମୁଁ ସବୁ ବର୍ଷ ଯେମିତିରେ ଶହୀଦନଗର ନାଁ ଶୁଣିଲେ ମୁଁ ଆସେ।
କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କ ପାଖରେ?
ମୋ ପାଖରେ କ୍ଲୋଜଅପ୍ ଆଇଟମ୍ ମ୍ୟାଜିକ୍ର ବହୁତ ରହୁଛି, ଛୋଟ ଆଇଟମ୍ ଛୋଟ ପିଲାଙ୍କ ପାଇଁ। ଆଉ ମ୍ୟାଜିକ୍ ଶୋ ଯେଉଁମାନେ କରୁଛନ୍ତି, ବଡ଼ ଆଇଟମ୍ ବି ଅର୍ଡ଼ର ଦେଲେ ମୁଁ ମଗେଇ ଦେଉଛି ସାଙ୍ଗେ ସାଙ୍ଗେ, ଆଉ ବଡ଼ ଆଇଟମ୍ ବି ଦେଉଛି।
ଆପଣ ମାନେ ଖାଲି ଜିନିଷ ସେଲ୍ କରୁଛନ୍ତି ନା ପିଲାଙ୍କୁ ଶିଖାଉଛନ୍ତି ବି ମଧ୍ୟ?
ନାଇଁ, ମୁଁ ଶୋ କରୁଛି ଆଉ ପିଲାଙ୍କୁ ବି ଟ୍ରେନିଂ ଦେଉଛି। ଆଉ ମୁଁ ବେଶୀ ମ୍ୟାଜିକ୍ ଶୋ ବି କରେ, ସବୁ ବାର୍ଥଡେ ହେଲା, ମ୍ୟାରେଜ୍ ହେଲା।
ଜଣେ କେତେ ଦିନ ଭିତରେ ମ୍ୟାଜିକ୍ ଶିଖିପାରିବ ଆପଣ?
ତ ସେମିତି ଦେଖିବାକୁ ଗଲେ ଆମେ ତାକୁ 3 ମାସିଆ କୋର୍ସ ଦେଉ। 3 ମାସ ଭିତରେ କ୍ଲୋଜଅପ୍ ଆଇଟମ୍ ହ୍ୟାଣ୍ଡ ପ୍ରାକ୍ଟିସ୍ ଶିଖିପାରିବ। ନାହିଁ ତ ଆଇଦର ସେ ବଡ଼ ଯଦି ଇଣ୍ଡିଭିଜୁଆଲ୍ ଆଇଟମ୍ ଶିଖିବାକୁ ଚାହିଁବ, ତାହେଲେ 6 ମାସ।
ଠିକ୍, ଓକେ। ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ପ୍ରିୟା ସ୍ୱାଇଁ।
ମ୍ୟାଡ଼ାମ୍, କ'ଣ ଆପଣଙ୍କର ଏଇ ଯେଉଁ ଆଇଟମ୍ ଆପଣ ବିକୁଛନ୍ତି, କ'ଣ ଆପଣଙ୍କର?
ଏଇଟା ସାଇ ଶ୍ରଦ୍ଧା ହସ୍ତଶିଳ୍ପ ତାଲିମ କେନ୍ଦ୍ର। ଆ ଦେହରେ ସବୁ ଚଢ଼େଇ ବସା, ଜେ ପଟ୍ ଆଉ ରାଉଣ୍ଡର, ସ୍କୋୟାରର, ହ୍ୟାଙ୍ଗିଂର ବିଭିନ୍ନ ପ୍ରକାର ଆଇଟମ୍ ଆଭେଲେବଲ୍।
କ'ଣ କେମିତି, କେଉଁଥିରେ ମେଟେରିଆଲ ତିଆରି ହେଉଛି, କେମିତି କ'ଣ?
ନଡ଼ିଆ କତା ଆଉ ଜେଆଇ ତାରରେ।
ଆଚ୍ଛା, କେମିତି କ'ଣ ପ୍ରାଇସିଂ ରହୁଛି ଏହାର?
ପ୍ରାଇସ୍ ତ ବହୁତ ଅଳ୍ପ ରହୁଛି ମାର୍କେଟ ଅପେକ୍ଷା। ଆମର 150 ଟଙ୍କାରୁ ଷ୍ଟାର୍ଟ ଅପ୍ ଟୁ 500, 600 ଯାଏଁ ପ୍ରାଇସ୍ ରହୁଛି।
ଏଠି କ'ଣ କ'ଣ ଆପଣଙ୍କ ଜିନିଷଟା ଟିକେ ଦେଖନ୍ତୁ ଟିକେ।
ଦେଖନ୍ତୁ, ଇଏ ଗୋଟେ ଆଇଟମ୍। ଇଏ ହେଲା ଆମର ଚଢ଼େଇ ବସା। ଆର ପ୍ରାଇସ୍ ରହୁଛି 180।
ଲିଙ୍କ ପଠା।
ଚଢ଼େଇ ବସାରେ ଥ୍ରୀ ଟାଇପ୍ସର ବେନିଫିଟ୍ସ ପାଉଛନ୍ତି।
ନୂଆ ଆଇଟମ୍ କ'ଣ ଆସିଛି?
ନୂଆ ଆଇଟମ୍ ଆମର ଏଇଗୁଡ଼ା ତ ସବୁ ଇନୋଭେଟିଭ୍ ଆଇଟମ୍। ନୂଆ ଆଇଟମ୍ ଏଇଗୁଡ଼ା। ମାର୍କେଟରେ ଏଇ ଆଇଟମ୍ ଆପଣ କେଉଁଠି ପାଇବେନି। ଆମେ କାହାର ଫଲୋ ନୁହେଁ, ନିଜ ଆଇଡ଼ିଆରେ ଏଇ ଆଇଟମ୍ ବନେଇଛୁ। ଆ ଦେହରେ 30ଟା ସ୍ତ୍ରୀ ଲୋକ କାମ କରୁଛନ୍ତି ଆମର। ଏଇ ଆଇଟମ୍ଟା ଆମର ନଡ଼ିଆ କତା ଆଉ ଜେଆଇ ତାରରେ ତିଆରି। ଆ ଦେହରେ ଥ୍ରୀ ଟାଇପ୍ସର ବେନିଫିଟ୍ସ ପାଉଛନ୍ତି। କ'ଣ ନା ଚଢ଼େଇ ବସା, ଇନୋଭେଟିଭ୍ ଆଉ ମନି ପ୍ଲାଣ୍ଟ। ଆଉ ମନି ପ୍ଲାଣ୍ଟ ଷ୍ଟିକ୍ ରହୁଛି ଆମର, ଅର୍ଗାନିକ୍ର କମ୍ପୋଷ୍ଟ ବି ରହୁଛି।
ରେଡ଼ି।
ଆଉ ଟିକେ ପାଖକୁ ନେବା।
ପରିଚୟଟା
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ପ୍ରିୟା ସ୍ୱାଇଁ।
ମ୍ୟାଡ଼ାମ୍, କ'ଣ ଆପଣଙ୍କର ଏଇ ଯେଉଁ ଆଇଟମ୍ ଆପଣ ବିକୁଛନ୍ତି, କ'ଣ ଆପଣଙ୍କର?
ଏଇଟା ସାଇ ଶ୍ରଦ୍ଧା ହସ୍ତଶିଳ୍ପ ତାଲିମ କେନ୍ଦ୍ର। ଆ ଦେହରେ ସବୁ ଚଢ଼େଇ ବସା, ଜେ ପଟ୍ ଆଉ ରାଉଣ୍ଡର, ସ୍କୋୟାରର, ହ୍ୟାଙ୍ଗିଂର ବିଭିନ୍ନ ପ୍ରକାର ଆଇଟମ୍ ଆଭେଲେବଲ୍।
କ'ଣ କେମିତି, କେଉଁଥିରେ ମେଟେରିଆଲ ତିଆରି ହେଉଛି, କେମିତି କ'ଣ?
ନଡ଼ିଆ କତା ଆଉ ଜେଆଇ ତାରରେ।
ଆଚ୍ଛା, କେମିତି କ'ଣ ପ୍ରାଇସିଂ ରହୁଛି ଏହାର?
ପ୍ରାଇସ୍ ତ ବହୁତ ଅଳ୍ପ ରହୁଛି ମାର୍କେଟ ଅପେକ୍ଷା। ଆମର 150 ଟଙ୍କାରୁ ଷ୍ଟାର୍ଟ ଅପ୍ ଟୁ 500, 600 ଯାଏଁ ପ୍ରାଇସ୍ ରହୁଛି।
ଏଠି କ'ଣ କ'ଣ ଆପଣଙ୍କ ଜିନିଷଟା ଟିକେ ଦେଖନ୍ତୁ ଟିକେ।
ଦେଖନ୍ତୁ, ଇଏ ଗୋଟେ ଆଇଟମ୍। ଇଏ ହେଲା ଆମର ଚଢ଼େଇ ବସା। ଆର ପ୍ରାଇସ୍ ରହୁଛି 180।
ଲିଙ୍କ ପଠା।
ଏ କେଉଁ ଜାଗାରେ ସବୁ ଟ୍ରେନିଂ ଦିଆହେଉଛି?
ଆମର ଯେଉଁ ଟଙ୍କପାଣିଠୁ 10 କିଲୋମିଟର ଡିଷ୍ଟାନ୍ସ ଜଗନ୍ନାଥପୁର, ସେଇଠି ଟ୍ରେନିଂ।
କେମିତି କ'ଣ ପିଲାଙ୍କୁ ଦେଲା ପରେ କ'ଣ ବେନିଫିଟ୍ କେମିତି ପାଉଛନ୍ତି?
ପିଲାଙ୍କୁ ଦେଲା ପରେ କ'ଣ ତାଙ୍କର ବେନିଫିଟ୍ ହେଉଛି, ଯେଉଁମାନେ ରୋଜଗାର କରିପାରୁନଥିଲେ, ଘରେ ବସିକି ଦୁଇ ପଇସା ରୋଜଗାର କରୁଛନ୍ତି, ତାଙ୍କ ପରିବାର ଚଳାଉଛନ୍ତି। ଗରିବ ସ୍ତ୍ରୀ ଲୋକ ଆଦିରୁ ଟ୍ରେନିଂ ପାଉଛନ୍ତି।
ଏଠି କଷ୍ଟମର ରେସ୍ପନ୍ସ କେମିତି କ'ଣ ଅଛି?
ସାର୍, ଟିକେ ନର୍ମାଲ ଅଛି ସେଲ୍ସ ମାର୍କେଟ।
କେତେ ଦିନ ଟ୍ରେନିଂ ନେବେ ଇଏ?
ଏଇଟା ହେଲା ମିନିମମ୍ ଆପଣଙ୍କୁ ମାସେ ଟ୍ରେନିଂ ନେବାକୁ ପଡ଼ିବ। ଗୋଟେ କାମକୁ କରିବା ପାଇଁ 3 ଦିନ ଲାଗୁଛି। ସେ ଘରେ ବସିକି ଯିଏ ଯାହାର ଆମେ ଯାହା ଅର୍ଡ଼ର ଦେଉଛୁ, ସେମାନେ କରୁଛନ୍ତି।
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଇଏ ହେଉଛି ନା କ'ଣ, କେମିତି କ'ଣ?
ମାନେ ସରକାରୀ ପ୍ରୋତ୍ସାହନ କିଛି ଆପଣଙ୍କୁ ମିଳୁଛି ନା ସେମିତି କିଛି ନାହିଁ?
ହଁ, ଗଭର୍ଣ୍ଣମେଣ୍ଟର ବି କିଛି ସ୍କୋପ୍ ମିଳୁଛି।
ଠିକ୍, ରେଡ଼ି ଯିବା।
ହଁ।
ହଁ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଅଜୟ ସାମଲ, ମୁଁ ମେଗା ସପିଂ ବଜାର ଓନର୍। ଆଉ ଆମର ଏଇଟା ଶହୀଦନଗର ରୂପାଲିରେ ଲାଗିଛି ମେଗା ସପିଂ ବଜାର। ଆସନ୍ତୁ, ସନ୍ଧ୍ୟାବେଳେ ଏନ୍ଜୟ କରନ୍ତୁ। ଟେଷ୍ଟ ବି ଭଲ ଅଛି, ଲୋକ ସବୁ।
କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କ ବର୍ତ୍ତମାନ ଏଇ ଷ୍ଟଲ୍ରେ?
ଅଲ୍ ଭେରାଇଟିର ଜିନିଷ ଅଛି।
କୋଉଠୁ କୋଉଠୁ ଲୋକମାନଙ୍କୁ ଆସୁଛନ୍ତି, କେମିତି କ'ଣ?
ଡମଣା, ପଟିଆ, କଳାରଙ୍ଗ ଏମିତି ଧରିକି ଭୁବନେଶ୍ୱର ପ୍ରାୟ ଲୋକ ଜାଣିଗଲେଣି।
କେତେ ବର୍ଷ ଧରି ଆପଣ ଏଇ ପ୍ରୋଗ୍ରାମ କରୁଛନ୍ତି?
ଏଇ ପ୍ରୋଗ୍ରାମ 8 ବର୍ଷ ପୂର୍ବରୁ ହେଉଥିଲା। 8 ବର୍ଷ ଏଠି ବ୍ରେକ୍ ହେଇଯାଇଥିଲା, ପୁଣି ଏ ବର୍ଷ ଷ୍ଟାର୍ଟ ହେଇଛି।
ତ ବର୍ତ୍ତମାନ କଷ୍ଟମର ମାନଙ୍କର ରେସ୍ପନ୍ସ କେମିତି ଅଛି? କଷ୍ଟମର କେତେ ଆସୁଛନ୍ତି, କ'ଣ ଆସୁଛନ୍ତି?
କଷ୍ଟମର ଅବିକା ଠିକ୍ଠାକ୍ ଅଛି।
ନାଇଁ, ଯେତେ ପ୍ରବଳ ଖରା ହେଉଛି, ଲୋକ ଟିକେ ଅସୁବିଧା ହେଉଥିବେ ଆସିବା ପାଇଁ, ସେମିତି
ଖରାରେ ଟିକେ ସକାଳ ବେଳେ ଲୋକ ଆସୁନାହାନ୍ତି, ହେଲେ ସନ୍ଧ୍ୟାବେଳେ ଲୋକ ଠିକ୍ଠାକ୍ ଅଛି।
ତ ବର୍ତ୍ତମାନ ଲୋକଙ୍କୁ କ'ଣ କହିବେ ଆପଣ?
ଲୋକ ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ କ'ଣ କହିବା।